ତ ପୁରୀରେ ପ୍ରଥମ ଥର ପାଇଁ ପାଳିତ ହେବ ଜାତୀୟ ନାଭି ଡେ। ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ ଏବଂ ଏହା ପୂର୍ବରୁ ପୁରୀରେ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ହେଲିକପ୍ଟର ବର୍ତ୍ତମାନ ଚକ୍କର କାଟୁଛି। ରଣଭୂମି ପାଲଟି ଯାଇଛି ପୁରୀ ବେଳାଭୂମି। ଟ୍ୟାଙ୍କଗୁଡ଼ିକ ବେଳାଭୂମିରେ କଳାକୌଶଳ ଦେଖାଉଛନ୍ତି। ଯୁଦ୍ଧଭୂମି ଭଳି ପୁରା ବେଳାଭୂମି ବର୍ତ୍ତମାନ ଲାଗୁଛି। ଶୁଭୁଛି ଯୁଦ୍ଧପୋତର ଗର୍ଜନ ଏବଂ ଆକାଶରେ ପଇଁତରା ମାରୁଛନ୍ତି ଯୁଦ୍ଧ ବିମାନ। ଏ ହେଲିକପ୍ଟରର ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି। ସମୁଦ୍ରରେ ବୁଲୁଛି ନୌସେନାର ଯୁଦ୍ଧ ଜାହାଜ। ଆଉ ଏହି ଦୃଶ୍ୟ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳୁଛି। କେମିତି କଳା କୌଶଳ ପ୍ରଦର୍ଶନ କରୁଛନ୍ତି ନୌସେନା ବାହିନୀ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଗୋଟେ ପଟେ ଦେଖାଉଛୁ। ଆଉ ଗୋଟେ ପଟେ କେମିତି ହେଲିକପ୍ଟର ଚକ୍କର କାଟୁଛି, କଳାକୌଶଳ ପ୍ରଦର୍ଶନ କରୁଛି ପୁରୀର ଆକାଶରେ, ତାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ପୁରୀରେ ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ନ୍ୟାଭି ଡେ ପାଇଁ ଇଏ ପ୍ରସ୍ତୁତି କରାଯାଉଛି ଏବଂ କେଉଁଭଳି ଭାବରେ ଚାଲିଛି ଚିତ୍ତାକର୍ଷକ ପ୍ରଦର୍ଶନ, ତାହା ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ପୁରୀର ଏହି କାର୍ଯ୍ୟକ୍ରମ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଅନେକ ସଂଖ୍ୟାରେ ଲୋକଙ୍କର ବେଳାଭୂମିରେ ଭିଡ଼ ବି ଲାଗୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ପୁରୀରୁ ରହୁଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ସୀମାଞ୍ଚଳ, 4 ତାରିଖକୁ ସମସ୍ତଙ୍କର ତ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିବା ପାଇଁ ମିଳୁଛି ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଆକର୍ଷଣୀୟ। ବର୍ତ୍ତମାନ ସେଠାରେ କ'ଣ ଚାଲିଛି, ଆମକୁ ଟିକେ ତାର ଦୃଶ୍ୟ ଦେଖାନ୍ତୁ। ଆପଣ ଦେଖିପାରୁଛନ୍ତି ଯେ କେମିତି ନୌସେନା ବାହିନୀ ପକ୍ଷରୁ ଏ ଚିତ୍ତାକର୍ଷକ ପ୍ରଦର୍ଶନ ଚାଲିଛି। ଏହା ସହିତ ଯଦି ଆପଣ ଦେଖିବେ, ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଜାତୀୟ ନାଭି ଡେ ପାଇଁ ପୁରାପୁରି ବେଳାଭୂମି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଠାରେ ରଣଭୂମି ପାଲଟି ଯାଇଛି ପୁରୀ ବେଳାଭୂମି। ବିଭିନ୍ନ ପ୍ରକାରର ଶୋ ଦେଖିବା ପାଇଁ ମିଳୁଛି। ଆକାଶ ମାର୍ଗରେ ହେଉ ବା ସ୍ଥଳପଥରେ ହେଉ, ବେଳାଭୂମିରେ ବିଭିନ୍ନ ପ୍ରକାରର ଚିତ୍ତାକର୍ଷକ ପ୍ରଦର୍ଶନ ଇଏ ଆପଣ ଦେଖିପାରୁଛନ୍ତି। ପୁରୀରୁ ସୀମାଞ୍ଚଳ ଆମ ସହ ଲାଇଭ୍ ରହୁଛନ୍ତି ସେଠାରୁ। ସୀମାଞ୍ଚଳ, ଆପଣ ତ ସେଇଠାରେ ଉପସ୍ଥିତ ରହିଛନ୍ତି ଏବଂ ନିଜେ ଦେଖିପାରୁଥିବେ ଯେ କେମିତି ସେଠାରେ ଜାତୀୟ ନାଭି ଡେ ପାଇଁ ପ୍ରସ୍ତୁତି ଚାଲିଛି। ଆମକୁ ଟିକେ ବର୍ଣ୍ଣନା କରନ୍ତୁ ଯେ ସେଠାରେ କେମିତି ଚାଲିଛି ବର୍ତ୍ତମାନ ଚିତ୍ତାକର୍ଷକ ପ୍ରଦର୍ଶନ।
ତ ଦେଖନ୍ତୁ, ପୁରୀ ବେଳାଭୂମି ଏବେ ଗୋଟେ ଯୁଦ୍ଧଭୂମି ପାଲଟି ଯାଇଛି, କାହିଁକିନା ନୌବାହିନୀର ଯେଭଳି ଭାବରେ ସେମାନେ ପରାକ୍ରମ ଦେଖାଉଛନ୍ତି ପୁରୀ ସମୁଦ୍ରରେ, ନିହାତି ପକ୍ଷେ ଇଏ ଗୋଟେ କୁହାଯାଇପାରେ ଯେ କିଭଳି ଭାବରେ ସେମାନେ ଶତ୍ରୁ ସହିତ ମୁକାବିଲା କରୁଛନ୍ତି, ତାର ଗୋଟେ ଡେମନଷ୍ଟ୍ରେସନ୍ ଏଠି ଦେଖାଯାଉଛି। ଏବଂ ଆମେ କନକ ନ୍ୟୁଜ୍ର ଯେଭଳି ଭାବରେ କ୍ୟାମେରାରେ ଆମେ ଦେଖାଉଛେ ଯେ କେମିତି ରହିଛି ବେଳାଭୂମି, ଗୋଟେ ଯୁଦ୍ଧଭୂମି ପାଲଟି ଯାଇଛି ଏବଂ ସେଠି କିଭଳି ଭାବରେ ସେମାନଙ୍କର ଗୋଟେ ରଣକୌଶଳ କରୁଛନ୍ତି ଯେ କି ନୌବାହିନୀ, ନିହାତି ପକ୍ଷେ ଏଇ ଗୋଟେ ଚିତ୍ତାକର୍ଷକ ପ୍ରଦର୍ଶନ ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, କହିପାରିବା ପ୍ରାୟତଃ 14ଟି ହେଲିକପ୍ଟର ରହିଛି, 12ଟି ଯୁଦ୍ଧ ପୋତ ରହିଛି ଏବଂ ତାରି ଭିତରେ ଯେଭଳି ଭାବରେ କୁହାଯାଇପାରେ କଳା MH-60 fighter jet ରହିଛି। ଏବଂ ଇଏ ଗୋଟେ ରିହର୍ସାଲ ଆରମ୍ଭ ହୋଇସାରିଛି ଗତକାଲିଠାରୁ ଏବଂ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ରିହର୍ସାଲ ଗୋଟେ 2 ତାରିଖ ଏବଂ 3 ତାରିଖ ରହିବ ବୋଲି କୁହାଯାଉଛି। ଏବଂ 4 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେମାନେ ତାଙ୍କର ଯେଭଳି ଭାବରେ ଗୋଟେ ଏଠି ଡେମନଷ୍ଟ୍ରେସନ୍ କରାଯିବ ନୌବାହିନୀର। ଏବଂ ପ୍ରାୟତଃ ସବୁ ବିଶେଷ ଭାବେ ପ୍ରାୟତଃ କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ 12ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ଆସିସାରିଛି ଏବଂ ଆହୁରି ମଧ୍ୟ ଆଗକୁ ଆସିବ। ପ୍ରାୟତଃ 4ଟି ଟ୍ୟାଙ୍କ ରହିଛି। ସେ ଟ୍ୟାଙ୍କ ଗୁଡ଼ିକ କିଭଳି ଭାବରେ ଏଠି କୁହାଯାଏ ଗୋଳା ବାରୁଦ ବର୍ଷଣ କରୁଥିଲେ, ତାର ମଧ୍ୟ ଗୋଟେ ଡେମନଷ୍ଟ୍ରେସନ୍ ଏଠି ଦେଖିବାକୁ ମିଳୁଥିଲା। କାହିଁକିନା ପ୍ରାୟତଃ କୁହାଯାଇପାରେ ଯେ ଯୁଦ୍ଧ କୌଶଳ ଏମାନେ ଯେଉଁ ଦେଖାଉଛନ୍ତି, ନିହାତି ପକ୍ଷେ ଇଏ ଗୋଟେ ପୁରୀ ବେଳାଭୂମି ଗୋଟେ ଯୁଦ୍ଧଭୂମି ପାଲଟି ଯାଇଛି। ନିହାତି ପକ୍ଷେ ଏହାକୁ ଦେଖିବା ପାଇଁ ହଜାର ହଜାର ଯେଭଳି ଭାବରେ ଗୋଟେ ପର୍ଯ୍ୟଟକ ହୁଅନ୍ତୁ, ପୁରୀବାସୀ ଜମା ହେଇଛନ୍ତି। ଏବଂ ତାର ଭିତରେ ଦେଖନ୍ତୁ, ଯୁଦ୍ଧ ଜାହାଜ ଗୁଡ଼ିକ ଯେଭଳି ଭାବରେ ମଧ୍ୟ ସେମାନେ ଫାୟାର କରିସାରିଲେଣି ଏବଂ ବିଚ୍ରେ। ଏବଂ ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ପ୍ରାୟତଃ 12ରୁ ଅଧିକ ଯୁଦ୍ଧ ଜାହାଜ ସେମାନେ ଫାୟାର କରୁଛନ୍ତି ଏ ସମୁଦ୍ର ଭିତରେ ଏବଂ ସେଗୁଡ଼ିକ ମଧ୍ୟ କିଭଳି ଭାବରେ ଲାଇଟିଂ ଦେଇକି ମଧ୍ୟ ସଜାଯାଇଛି। ଏବଂ ବିଶେଷ ଭାବେ କାହିଁକିନା ନୌବାହିନୀର ଦୁର୍ଦ୍ଧର୍ଷ କମାଣ୍ଡ ମାର୍କୋସ ସେମାନଙ୍କର ଯେଭଳି ଭାବରେ ପ୍ରଦର୍ଶନ କରୁଥିଲେ, ନିହାତି ଯେଭଳି ଭାବରେ ଜେଟ୍ରେ ସେମାନେ ପ୍ରଦର୍ଶନ କରୁଥିଲେ ଏବଂ ଫ୍ଲାଗ ନେଇକି ଯାଉଥିଲେ, ଇଏ ସବୁ ବିଭିନ୍ନ ସେମାନଙ୍କର ଯେଉଁ ଗୋଟେ କଳା ଦେଖାଉଥିଲେ ଏବଂ ଯେଭଳି ଭାବରେ ଯୁଦ୍ଧ ସମୟରେ ସେମାନେ ଏବେ ଶତ୍ରୁ ସାମ୍ନାରେ ଏସବୁ ଯୁଦ୍ଧ ସାମ୍ନାରେ ଶତ୍ରୁ ସାମ୍ନାରେ ଲଢ଼େଇ କରିଥାନ୍ତି, ସେଗୁଡ଼ିକ ମଧ୍ୟ ଆମେ ଦେଖୁଥିଲେ, ତାର ଡେମନଷ୍ଟ୍ରେସନ୍ ମାଧ୍ୟମରେ ଦେଖୁଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଏଠି ରୁଣ୍ଡ ହୋଇଛନ୍ତି। ଇଏ ଗୋଟେ ନିହାତି ପକ୍ଷେ ଯେଭଳି ଭାବରେ ନୌବାହିନୀର ସ୍ୱତନ୍ତ୍ର ପ୍ରଦର୍ଶନ ଏଠି ଦେଖିବାକୁ ମିଳୁଥିଲା ଏବଂ ତାରି ଭିତରେ ଆମେ ଚେଷ୍ଟା କରିବା କିଛି ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ କାହିଁକିନା ପ୍ରାୟତଃ ହଜାର ହଜାର ପର୍ଯ୍ୟଟକ ରୁଣ୍ଡ ହୋଇଛନ୍ତି ଏଠି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଦେଖିବା ପାଇଁ ଏଠି ଏକାଠି ହେଇଛନ୍ତି। ଏବଂ ତାରି ଭିତରେ ଯେଭଳି ଭାବରେ ନୌବାହିନୀର କହିବା ଅନେକ ମାର୍କସ୍ ହଉ, ଅନେକ କ'ଣ ସେମାନଙ୍କର ପ୍ରଦର୍ଶନ କରୁଥିଲେ ଏଠି ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ ଯେଭଳି ଭାବରେ ଦୁର୍ଦ୍ଧର୍ଷ ମାର୍କସ ଏବଂ ଆପଣ ଦେଖୁଥିଲେ ନୌବାହିନୀର ଯେଭଳି ଭାବରେ ସେମାନଙ୍କର ପ୍ରଦର୍ଶନ କରୁଥିଲେ, ଇଏ ନିହାତି କେଉଁଠି ନା କେଉଁଠି ଗୋଟେ ଯେ ଇଏ ବୀରତ୍ୱର ଗାଥା କହୁଛି, ଭାରତୀୟ ନୌବାହିନୀର ବୀରତ୍ୱର ଗାଥା କହୁଛି।
ଇଏ ତ ଆମର ଓଡ଼ିଶାରେ ଗୋଟେ ପ୍ରଥମ, ମାନେ ପୁରୀରେ ଯାଉ ଏତେ ବଡ଼ ଜିନିଷଟା ହେଉଛି, ମାନେ ଆମର ସୌଭାଗ୍ୟର ଦିନ ଗୋଟେ ଇଏ। ଏଇଟା ଆମେ ଦେଖିକିନି, ଆମେ ବି ଛୋଟବେଳୁ ବି ଏମିତିଆ ଜିନିଷ କେବେ ଦେଖିନଥିଲୁ। ଯାହା ହଉ, ଏ ସରକାର ଭିତରେ ଏତେ ବଡ଼ ପ୍ରୋଗ୍ରାମଟା ଏତେ ଶାନ୍ତି ଶୃଙ୍ଖଳାରେ ହେଉଛି ଆଉ ଏତେ ସବୁ ସୈନ୍ୟ ଆସିଛନ୍ତି, ତା ପାଇଁ ଭାରି ଆମେ ଉତ୍ସାହିତ। ଆମକୁ ଆଉ ନିଦ ନାହିଁ, ଆମେ ଏ ଜିନିଷ ଦେଖିବାକୁ କେମିତି। ଫେଣ 4 ତାରିଖ ଦିନ ଗୋଟେ ବଡ଼ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମଟାକୁ ଆମେ ଦେଖିକିନି ଦେଖିବାକୁ ବହୁତ ଆମେ ଉତ୍ସାହିତ।
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା ରହିଛନ୍ତି ସେ 4 ତାରିଖରେ ଦେଖିବା ପାଇଁ ଏବଂ ତାର ଭିତରେ ଯେଭଳି ଭାବରେ ମାର୍କସର ସେମାନଙ୍କର ପରାକ୍ରମ ଦେଖାଉଥିଲେ ଏବଂ କେମିତି ଦେଖୁଛନ୍ତି ଯେଭଳି ଭାବରେ ନୌବାହିନୀ ସେମାନଙ୍କର ପ୍ରଦର୍ଶନ କରୁଥିଲେ ଏବଂ କିଭଳି ଥିଲା। ଏବଂ ଆଜିର ପ୍ରାୟତଃ ଆମେ କହିବା ହଜାର ହଜାର ପର୍ଯ୍ୟଟକ ଏଠି ମଧ୍ୟ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ ଏବଂ କେମିତି ଦେଖୁଥିଲେ ନୌବାହିନୀର ଦୁର୍ଦ୍ଦଶ ସେମାନେ ଦେଖାଉଥିଲେ?
ବହୁତ ବଢ଼ିଆ। ମୁଁ ତ ପ୍ରଥମ ଥର ପାଇଁ ଆସିଲି, ବଢ଼ିଆ ଲାଗିଲା ଏବଂ ଯେଭଳି ଭାବେ ବାୟୁସେନା ମାନେ ତାଙ୍କର ପରାକ୍ରମ ପ୍ରଦର୍ଶନ କଲେ ଏବଂ ଯେଉଁଭଳି ଦୃଶ୍ୟ ମୁଁ ଦେଖୁଛି ଆମର ନୌବାହିନୀ ମାନେ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ଯେଉଁଭଳି ବ୍ୟାଣ୍ଡ ବି ପ୍ରଦର୍ଶନ କଲେ, ବହୁତ ମାନେ ଅନନ୍ୟ।
ନିଶ୍ଚିତ ଭାବେ ଗୋଟେ ଅନନ୍ୟ ଥିଲା ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେଭଳି ଭାବରେ 14ଟି ହେଲିକପ୍ଟର, 12ଟି ଯୁଦ୍ଧ ଜାହାଜ, 2ଟି ଫାଇଟର ଜେଟ୍ ଏବଂ 2ଟି ଏରୋପ୍ଲେନ୍ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଆମେ କିଛି ସମୟ ପୂର୍ବରୁ ସେମାନଙ୍କର ପରାକାଷ୍ଠା ଦେଖୁଥିଲେ। ଏବଂ ଇଏ ପୁରୀ ବେଳାଭୂମି ଗୋଟେ କୁହାଯାଇପାରେ ଯୁଦ୍ଧଭୂମି ପାଲଟିଥିଲା ଏବଂ ଆଜି ନିହାତି ପକ୍ଷେ ୟାକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଏଠି ସାମିଲ ହୋଇଥିଲେ ଏବଂ ବିଶେଷ ଭାବେ ଯାହାକି କୁହାଯାଇପାରେ ଏବଂ ତାହା ଯେଭଳି ଭାବରେ ଗୋଟେ ଚିତ୍ତାକର୍ଷକ ସେମାନଙ୍କର ଥିଲା ଏବଂ ଏହାକୁ ଦେଖିବା ପାଇଁ ଯାହାକି କହିବା ଅନେକ ପର୍ଯ୍ୟଟକ ରୁଣ୍ଡ ହୋଇଥିଲେ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ଯେଭଳି ଭାବରେ କୁହାଯାଇପାରେ କି ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ସେମାନେ ତାଳବଣିଆଠାରେ ଚାରିଚକିଆ ଯାନ ସେମାନଙ୍କର ରହଣି ସ୍ଥଳ ରହିବ ଏବଂ ଯେଉଁମାନେ ବ୍ରହ୍ମଗିରି ଅର୍ଥାତ୍ କୃଷ୍ଣପ୍ରସାଦ ଅଞ୍ଚଳରୁ ଆସିବେ ସେମାନେ ସମଙ୍ଗ ପାର୍କିଂରେ ସେମାନେ ପାର୍କିଂ କରିବେ, ସେ ପାଖରେ ପାର୍କିଂ କରାଯାଇଛି ସେ କରିବେ। ଏବଂ ଯେଉଁମାନେ ଟୁ ହ୍ୱିଲର ଆସୁଛନ୍ତି ସେମାନେ ବଡ଼ଦାଣ୍ଡ ଅର୍ଥାତ୍ କୁହାଯାଇପାରେ କି ମେଡ଼ିକାଲ ଛକଠାରୁ ଗୁଣ୍ଡିଚା ମନ୍ଦିର ୟା ଭିତରେ ସେମାନଙ୍କର ଟୁ ହ୍ୱିଲର ରଖିବେ ଏବଂ ବିଶେଷ ଭାବେ ସମସ୍ତେ ଚାଲି ଚାଲି ଆସିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରାୟତଃ 5ରୁ 6 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଗୋଟେ ଆଶା କରାଯାଇଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯାହା ଆପଣ ଆମକୁ କହୁଛନ୍ତି ଯେ ଅନେକ ଦର୍ଶକଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି ଏବଂ ଏବେ ମଧ୍ୟ ଆମେ ସେ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଦେଖିପାରୁଛୁ ଯେ କିଭଳି ଭାବରେ ଏ ଚିତ୍ତାକର୍ଷକ ପ୍ରଦର୍ଶନ ଦେଖିବା ପାଇଁ, ଅଭ୍ୟାସ ଦେଖିବା ପାଇଁ ଲୋକେ ସେଠାରେ ରୁଣ୍ଡ ହେଉଛନ୍ତି ଏବଂ ୟାକୁ ଉପଭୋଗ ମଧ୍ୟ କରୁଛନ୍ତି। ଡିସେମ୍ବର 4 ନେଭି ଡେ ପାଇଁ ଏ ପୁରା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ପୁରୀରେ। ଧନ୍ୟବାଦ ସୀମାଞ୍ଚଳ ଅଧିକ ସୂଚନା ପାଇଁ।